ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସିଲା ନୂଆ ବିଜ୍ଞପ୍ତି। ଟାଇମଲାଇନ୍ ଭିତରେ ବୁକିଂ କରିଥିଲେ ପଡ଼ିବନି ଫାଇନ୍। ଚେକିଂ ବେଳେ ଦେଖାଇବାକୁ ପଡ଼ିବ ବୁକିଂ ସ୍ଲିପ୍। ବିଳମ୍ବରେ ସ୍ଲଟ୍ ମିଳୁଥିବାରୁ ନିଷ୍ପତ୍ତି ନେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999କୁ ନେଇ ବିବାଦ। ଫିଲ୍ମ ପୋଷ୍ଟର ରିଲିଜ ପରେ ଅଞ୍ଜନା ମିଶ୍ରଙ୍କର ଉଦ୍ବେଗ। ବିନା ଅନୁମତିରେ ଫିଲ୍ମ ନିର୍ମାଣ ନେଇ ଉଠାଇଲେ ପ୍ରଶ୍ନ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରା। 9 ଦିନ ଯାଏଁ ସିଂହଧ୍ୱଜ ରଥରେ ବିରାଜମାନ କରି ମନ୍ଦିର ପରିକ୍ରମା କରିବେ ମା। ସମ୍ପୂର୍ଣ୍ଣ ରୀତିନୀତି ସହିତ ଶକ୍ତି ବଲ୍ଲଭ ମନ୍ତ୍ରରେ ପୂଜାର୍ଚ୍ଚନା। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ଘରେ ପୋଲିସ ଟିମ୍। ପରିବାର ଲୋକଙ୍କୁ 5 ଜଣିଆ ଟିମ୍ର ପଚରାଉଚରା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତନାଘନା। ସେପଟେ ଶ୍ୱାସରୁଦ୍ଧ ହୋଇ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ। ସିଲ୍ ହେଲା ରାୟଗଡ଼ା ନାଗାବଳୀ ଝୁଲାପୋଲ। ଡେଥ୍ ଜୋନ୍ ପାଲଟିଥିବା ଝୁଲାପୋଲକୁ ବନ୍ଦ କଲା ପ୍ରଶାସନ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ନିଆଗଲା ନିଷ୍ପତ୍ତି। 5 ବର୍ଷରେ 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ହୋଇଛି ମୃତ୍ୟୁ। ହାଇସ୍କୁଲରେ ପାଠ ପଢ଼ିବେ +2 ପିଲା। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ଏକାଦଶ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ, କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଛତିଶଗଡ଼ରେ ପିଅନ ଚାକିରି ପାଇଁ ବିଟେକ୍ ଆବେଦନକାରୀ। 91 ପଦ ପାଇଁ 2.5 ଲକ୍ଷରୁ ଅଧିକ ଆଶାୟୀ ପ୍ରାର୍ଥୀ। ଦେଶରେ ବେକାରୀ ସମସ୍ୟା ଯୋଗୁଁ ଉଚ୍ଚଶିକ୍ଷିତ ଯୁବପିଢ଼ି ପରୀକ୍ଷାରେ ସାମିଲ।